ଆମର ସାଙ୍ଗଠନିକ ପ୍ରକ୍ରିୟା ତ ବିଜୁ ଜନତା ଦଳର ସବୁଦିନ ଚାଲିଥାଏ, ଇଏ ନୂଆ କଥା ନୁହେଁ। ଆମେ ସରକାରରେ ଥିବାବେଳେ ସଂଗଠନକୁ ସଜାଡ଼ିଥାଉ, ସଂଗଠନ ସମ୍ପର୍କିତ କାର୍ଯ୍ୟକ୍ରମ ଦଳ ନେଇଥାଏ ହାତକୁ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିଛି। ଆମର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ତାପରେ ଚଳିତ ବର୍ଷ 2025ରେ ପ୍ରାରମ୍ଭରେ ଆମର ସାଙ୍ଗଠନିକ ନିର୍ବାଚନ ଅନୁଷ୍ଠିତ ହେବ। ଦଳ ସଭାପତି ଭାବେ ପୁନର୍ବାର ନବୀନ ବାବୁ ଆସୀନ ହେବେ, ନୂଆ କମିଟି ଗଠନ ହେବ। ଏ ପ୍ରକ୍ରିୟା 2025 ପ୍ରାରମ୍ଭରେ ଆରମ୍ଭ ହେବ ଏବଂ ଶେଷ ହେବ। ତା ସହିତ ମଧ୍ୟ କେବଳ ଭୁବନେଶ୍ୱର, କଟକ ନୁହେଁ, ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲା, ବ୍ଲକ, ମହକୁମା ସବୁଠି ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆହୁରି ଅଧିକ ଶାଣିତ କରାଯିବ। ଯେତେବେଳେ କମିଟି ଗଠନ ହେଇଯିବ, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯିବ, ସାଙ୍ଗଠନିକ ପଦବୀ ଦିଆଯିବ, ସେମାନେ ଏ ଜିନିଷଟାକୁ ପୁନର୍ବାର ଆହୁରି ଶାଣିତ କରିକିରି ନେବେ ଗ୍ରାଉଣ୍ଡ ସ୍ତରରେ।